ପୂଜା ମାନେ ଫାଇନାଲି ଆସିସାରିଲେ। ଆଉ ପୂଜା, ଗୋଟେ କାମ କରେ, ଏଇ ଆଉ ଏଇ ବୋତଲ ସବୁ ନେଇକି ଗଡ଼ିଆରେ ଫୋପାଡ଼ି ଦେବୁ।
ଏଇଗୁଡ଼ା ସବୁ ପିଉଛୁ, ମା ଆସୁ, ଆଜି ଆସୁ କହିବି।
ଘରେ ସେଇଟା ଦେଖେଇବୁନି କିଛି।
ମୁଁ କହିବି।
ଏ ବୋତଲ ଭାଙ୍ଗିଯିବ, ତାକୁ କିଛି ଦେଖା ଦେଖି କରିବୁନି, ନେଇକି ଗଡ଼ିଆରେ ଫୋପାଡ଼ି ଦେ। ତୋ ପାଇଁ ମୁଁ ଚକୋଲେଟ୍ ଆଣିଛି, ଖାଇବୁ।
ଆଗେ ଦେ, ପଛ କଥା।
ତୁ ଆଗେ ଫୋପାଡ଼ିକି ଆସୁନୁ।
ଫୋପାଡ଼ି ଆସିଲେ କହିବୁ କି ମା କେତେବେଳେ ମୁଁ ଜାଣିନି, ମୁଁ ଆଉ ଲୁଚେଇକି ରଖିବି, ଟାଣି ଦେଲେ ଫୋପଡ଼ା।
ଓହୋ। ହ୍ୟାଲୋ ସାଙ୍ଗମାନେ, ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କାହିଁକିନା ଆଜି ମାନେ ଏବେ ଟାଇମ୍ ହେଉଛି 3:30, ଆଉ 3:30 ପାଖାପାଖି ହେଇଗଲାଣି। କାହିଁକିନା ପୂଜା ଆମର ବସିକି ପୁରା ଛାତ ଉପରେ ତାର ଖାଉଛି।
ଆଉ କିଛି କାମ ନାହିଁ। ମୁଁ ଯେତେବେଳେ ଖାଉଥିବି, କୋଉଠି ଶୋଇପଡ଼ିଥିବି, ତ ବାସନ ମାଜୁଥିବି, ତ ଏଇସବୁ ଭିଡ଼ିଓ।
କାହିଁକିନା ମୁଁ ଟୋଟାଲି ଇଏ ମାନେ କ'ଣ କହିବି, ମାନେ ଶୋଇପଡ଼ିଥିଲି ଆଉ ଶୋଇକି ଉଠିଲା ବେଳକୁ ଏବେ ଗାଧୁଆ ପାଧୁଆ ସାରି ମାନେ 3ଟା 3:30 ହେଇଗଲାଣି। ଆଉ ମାନେ ଉଠିକି ଦେଖିଲା ବେଳକୁ ପୂଜା ଆମର ବସିକି ପୁରା କୁକୁଡ଼ା ଚିକେନ୍ ଖାଉଛି। ଆଉ ସେ କୁକୁଡ଼ା ଚିକେନ୍ ଖାଉଛି। ଆଉ ପୂଜା ଖାଇସାରିଲା ପରେ ମାନେ ମୋର ଯେତିକ ମାନେ ସେ ସବୁ ବୋତଲ ଫୋତଲ ସବୁ ଅଛି, ମାନେ ଯାହା ସବୁ ମାନେ ରାତିରେ ସବୁ ପିଆ ହେଇଥିଲା, ସେ ବୋତଲ ଫୋତଲ ଅଛି, କାହିଁକିନା ମାଆ ସବୁ ଦେଖିଦେବେ। ଆଉ ସେଥିପାଇଁ ପୂଜା ମୋତେ ସାହାଯ୍ୟ କରିବ। ଆଉ ପୂଜା, ସେ ଯେଉଁ ତାଜା ଉପରେ ସବୁ ବୋତଲ ଫୋତଲ ଥୁଆ, ତାକୁ କାଢ଼ି ସବୁ ଗଡ଼ିଆକୁ ଫୋପାଡ଼ି ଦେବୁ। କେତେ ଟଙ୍କା ନେବୁ?
ଲାଞ୍ଚ ନ ନେଲେ ହବନି। କମ୍ ସେ କମ୍ 2ଟା ବିରିୟାନୀ, ଗୋଟେ ଚାଉମିନ, ଆଉ ଗୋଟେ ଅଣ୍ଡା ଖାଇଦେଲେ।
ମାନେ ସେ ବୋତଲ 2ଟା ଫୋପାଡ଼ିବ ଆଉ ଘରେ କହିବନି ବୋଲି ତାକୁ ମାନେ ମିଳିବ ବିରିୟାନୀ 2ଟା ଖାଇବ, ଅଣ୍ଡା ରୋଲ୍ ଖାଇବ। ଜାଣିପାରୁଥିବେ ସାନ ଭଉଣୀ ମାନେ କେମିତି ଲୁଟୁଛି, ଆଉ ଟୋଟାଲି ପୁରା ଭୟଙ୍କର।
ନହେଲେ ମା କହିବି।
ଆଉ
ବେଳ ଯଦି ଭଲ ଅଛି, ଆଣିକି ରାତି ଥୋଇଦେବୁ। 12ଟା ଆଜି ଅଛି ବୁଧବାର, ଆଣି ଥୋଇଦେ।
ଆଉ ତୋ ପାଇଁ ତ ମାନେ ତୋ ପାଇଁ ସବୁ କିଛି ଆଣିବି, କିନ୍ତୁ ସେ ବୋତଲ 2ଟା ଫୋପାଡ଼ିବୁ, ଘରେ କିନ୍ତୁ କହିବୁନି, ହେଲା?
ନା, କହିବିନି।
ଆଉ ଖାଇସାରେ ଆଉ।
ହଉ।
ମାନେ ପୂଜା ଖାଇସାରିଲା ପରେ ଆମେ ଯିବା, ମାନେ ମୁଁ ସବୁ ବୋତଲ ସବୁ
ଆଉ ଗୋଟେ, ଆଉ
ଆଉ ଗୋଟେ କ'ଣ?
ଆଉ ଚକୋଲେଟ୍ ଆସ, ଡେରି ମିଲ୍କ ଚକୋଲେଟ୍ ବଦଲା।
ଚକୋଲେଟ୍ ଫ୍ରିଜରେ ଥିଲା ବା।
କୋଉ ଫ୍ରିଜରେ? ତୁ ଥୋଇଦେଲୁ ମୋ ସେଇଟା।
ମାନେ ଚକୋଲେଟ୍ ମୁଁ ଫ୍ରିଜରେ ଆଣି ଥୋଉଛି, ପୂଜା ତାକୁ ମାନେ ଅଲରେଡ଼ି ସବୁ ଯାକ ଖାଇଦେଉଛି।
ସେ ଟିକିଟା ଛୋଟକାଟିଆ ଚଳିବନି, ବଡ଼କାଟିଆ ଟିକେ ଦରକାର।
ବଡ଼ ଚକୋଲେଟ୍ ଖାଇବୁ? ଆଉ ତୁ ପୂଜା ଖାଇସାରୁ ଯିବା, ଦେଖିବା କେତେ ସବୁ ବୋତଲ ଅଛି, ସେ ବୋତଲ ସବୁ ବାହାର କରିବା।
350 ଟଙ୍କିଆ
ଆଉ ଆଉ ଖାଇ ନା ନା।
ମାଙ୍କଡ଼ ମୋ ସାଙ୍ଗେ ବସିକି ଖାଇବା ଆଉ କଣ।
ଫାଇନାଲି ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଯାଇଛି। ଆଉ ପୂଜା ଏବେ ମାନେ ଆସିବ, କାହିଁକିନା ପୂଜା ବି ଆସିସାରିଲେ ଆଉ ଖାଇ ପିଇକି ପୁରା ରେଡ଼ି ରୁଡ଼ା ହେଇ ଆସିଯାଇଛି। ତା ଉପରେ ତା ଉପରେ ସବୁ ବୋତଲ ଥୁଆ ହେଇଛି, ସବୁ ବାହାର କରେ ଖଟ ଉପରୁ ଚଢ଼ି।
କୋଉଠି ଅଛି?
କାହାକୁ କହିବୁ?
ମୁଁ ଏଇଗୁଡ଼ା ପିଉଛୁ, ମା ଜାଣିଲେ କଣ ହବ କହିଲୁ? ମା କହିଦେ।
ମୁଁ ତ ପିଉନି, ତ ରଖିଥିଲି ସବୁ ସାଇତିକି।
ମା କହି ମା।
କେତେଟା ବୋତଲ? କେତେଟା ବୋତଲ ଅଛି?
ତିନିଟା ଅଛି।
ଦେଖିବା ତ, ମାନେ ତିନିଟା ବୋତଲ ମାନେ ସରିଯାଇଛି, ଅଲରେଡ଼ି ସରିଯାଇଛି। ଆହୁରି ଆହୁରି ଆଜି
ବେଳ ଭଲ ଅଛି ଯଦି ସନ୍ଧ୍ୟାବେଳ ସୁଦ୍ଧା 2ଟା ବିରିୟାନୀ, ଗୋଟାଏ ଚାଉମିନ, ଗୋଟାଏ ଡେରି ମିଲ୍କ ଚକୋଲେଟ୍ ଆଣି ଥୋଇ ଦେଇଥିଲି।
ତତେ ସବୁ କିଛି ଦିଆହବ, ଖାଲି ତୁ ଘରେ ଯେମିତି କହିବୁନି, ହେଲା? ମାକୁ କହିବୁନି, ମା ମାନେ ସନ୍ଧ୍ୟା
ଯଦି ନ ଆଣିବୁ, ଆକୁ ଲୁଚେଇକି ରଖିବୁ ଯଦି।
ତାକୁ ସବୁ ନେଇ ଗଳିଆ ଫୋପାଡ଼ି ଦେ।
ଗଡ଼ିଆ ଫୋପାଡ଼ି ପଇସା ସରିବ, କହିବୁ କାଇଁ ନାଇଁ ବେ, ମୁଁ ଆକୁ ଲୁଚେଇକି ରଖିବି।
ନହେଲେ ମୁଁ ନେଇ ମୁଁ ନେଇକି ଯାଉଛି, ନହେଲେ ଫୋପାଡ଼ିବି।
ମୁଁ ଲୁଚେଇକି ରଖିବି, ତୁ ଆଣିକି ଦବ, ଦେଲେ ଯାଇ ଫୋପଡ଼ା ହବ।
ଫାଇନାଲି ସାଙ୍ଗମାନେ, ମୁଁ ପୂଜା ମାନେ କହିଥିଲି ମାନେ ବୋଟଲ ଗୁଡ଼ା ନେଇ ବାହାରେ ଫୋପାଡ଼ିବା ପାଇଁ, ମାନେ ସେ କେଉଁଠି ଲୁଚେଇକି ରଖିକି ଦେଖିପାରୁଥିବେ। ଆଉ ସେଠି ସବୁ ଲୁଚେଇକି ରଖିଛି, ଆକୁ ସବୁ ନେଇକି ଯିବା। ମାନେ ଏଠି ବହୁତ ଗୁଡ଼ିଏ ବୋଟଲ ଅଛି, ଆକୁ ସବୁ ନେଇକି ଯିବା, ମାନେ ଫୋପାଡ଼ିବା। ଆଉ ଗୋଟେ ରହିଗଲା, ଆଉ ଥରେ ଆସିବାକୁ ପଡ଼ିବ। ମାନେ ମୁଁ ଆକୁ ନେଇକି ଯିବି ଆଉ ଗଡ଼ିଆରେ ମାନେ ଫୋପାଡ଼ିବି, କାହିଁକିନା ଏଗୁଡ଼ା ସବୁ ମାନେ ସବୁ ସରିଯାଇଛି। ଆଉ ନ ଫୋପାଡ଼ିଲେ ଭାଇ ସନ୍ଧ୍ୟାବେଳକୁ ମା ଆସିକି ପୁରା ତାଣ୍ଡବ କରିଦେବେ ଘରେ। ଆଉ ସେଥିପାଇଁ ପୁରା ବହୁତ ଜୋରେ କଳିକଜିଆ ହେବ। କାହିଁକି ସେଇଟା ମାନେ ଯଦି ଆପଣମାନେ ଆପଣଙ୍କର ଯଦି ସାନ ଭଉଣୀ ଅଛି, କିଛି ନାହିଁ, ଟଙ୍କା 20 ଟଙ୍କା ଆଉ ଗୋଟେ 40 ଟଙ୍କିଆ ଡେରି ମିଲ୍କ, 60 ଟଙ୍କା ଖର୍ଚ୍ଚ କର, ସିଏ ଟୋଟାଲ୍ ତୁମ ମାନେ କବ୍ଜାରେ। ତୁମେ ଯାହା କହିବ ସିଏ ସେଇଆ କରିବ। ତାକୁ କହିବ ଖାଇବାକୁ ଘରେ ଖାଇବାକୁ କରିବ। ଏବେ ମୋ ପାଇଁ ସେ ଅଣ୍ଡା ଭାଜୁଛି, ଆଉ ଅଣ୍ଡା ଭାଜି ସାରିଲା ପରେ ମୁଁ ଖାଇବି, କାହିଁକିନା ଖାଇସାରିଲା ପରେ ତ ଦେଖିବ ଇଚ୍ଛା। ମାନେ ଗୋଟେ ଡେରି ମିଲ୍କ ଚକୋଲେଟ୍ ଆମ ଫ୍ରିଜ୍ରେ ଅଛି, ଆଉ ଏବେ ଆକୁ ସବୁ ପାଣିରେ ଫୋପାଡ଼ି ଦେବା।
ମାନେ ପାଣିରେ ଅଲରେଡ଼ି ମୁଁ ଫୋପାଡ଼ି ଦେଇଛି। ଆଉ ଫୋପାଡ଼ି ସାରିଲା ପରେ ଆଉ ଘରେ ଗୋଟେ ଡେରି ମିଲ୍କ ଚକୋଲେଟ୍ ଅଛି, ଆଉ ତାକୁ ଦେଇଦେବା। ଦେଇ ସାରିଲା ପରେ ସେ ମାନେ ସନ୍ଧ୍ୟାବେଳକୁ କିଛି କହିବନି। ତା ପରରୁ ଫେର ରାତିକି ଫେର ଆସିବ, ଫେର ପିଆ ହେବ, ଫେର ଆସିବ, ଫେର ପିଆ ହେବ, ଏମିତି ରେଗୁଲାର ଚାଲିବ। କିନ୍ତୁ ମା ଯେମିତି ନ ଜାଣନ୍ତି। ମା ଯଦି ଜାଣିଲେ ମୋ ବେକକୁ ଏମିତି ଧରିବେ, ଟେକିକି ଫୋପାଡ଼ି ଦେବେ। କହିବେ, କିଛି କାମ ନାହିଁ, ଘରେ ଖାଉଛୁ, ପିଉଛୁ, ଶୋଉଛୁ, ଆଉ କିଛି ନାହିଁ। ମୁଁ ମାନେ ଖଟିକି ଆଉଛି ଆଉ ତୁ ତୋତେ ପଇସା ଦେଉଛି, ତୁ ଏଇ କାମ କରୁଛୁ। ଆଉ ମାନେ ଅଲରେଡ଼ି ତ ଗୋଟେ ଭିଡ଼ିଓ ମୋର ଦେଖି ସାରିଥିବ। ଆଉ ଯେଉଁ ଭିଡ଼ିଓରେ ମୋର ମାନେ ଭାଲେଣ୍ଟାଇନ୍ ଡେରେ ଖର୍ଚ୍ଚ ହେଇଥିଲା, ସେଇଟା ମା ଅଲରେଡ଼ି ଭିଡ଼ିଓ ଦେଖି ସାରିଥିଲେ। ଆଉ ସେ ଭିଡ଼ିଓ ଦେଖି ସାରିଲା ପରେ ମୋ ସହିତ ମାନେ କ'ଣ ଘଟିଥିବ ଆପଣମାନେ ଜାଣିଥିବେ, ଘରେ କେତେ ଜୋର ମାନେ ପାଟିତୁଣ୍ଡ କଜିଆ ହେଇଥିବ। ଆଉ ସେଥିପାଇଁ ମୁଁ କିଛି ରିସ୍କ ନେବାକୁ ଚାହୁଁନି। ସେଥିପାଇଁ ସବୁ ଘର ସଫା କରିଦେଇଛି। ଆଉ ଟିକେ ରୁମ୍ ସ୍ପ୍ରେ ମାରିଦେବା। ମାରି ସାରିଲା ପରେ ପୂଜା ଅଣ୍ଡା ଭାଜି, ଆଉ ଅଣ୍ଡା ଭାଜି ଖାଇବା। ଫାଇନାଲି ସାଙ୍ଗମାନେ, ପୂଜା ମାନେ ଅଣ୍ଡା ଭାଜି ନେଇଯାଇଛି, ଭାତ ଆଉ ଅଣ୍ଡା ଭଜା ଆଉ ତା ସହିତ ଡାଲି ଅଛି। ଆଜି ହେଉଛି ଗୁରୁବାର, ସେଥିପାଇଁ ପୂଜା ଖାଇବନି ଆଉ ସବୁତକ ଆଜି ମୁଁ ଖାଇବି। ସେଥିପାଇଁ ସବୁ ଆଜି ଫିନିଶ୍ କରିବା। ଫିନିଶ୍ କରିସାରିଲା ପରେ
ଗୁରୁବାର କିଏ ଖାଏ କହିଲୁ?
କିଏ?
କୁକୁର ନା ଆଉ କିଏ ଖାଆନ୍ତି?
କୁକୁର। ଗୁରୁବାର କୁକୁର ଖାଆନ୍ତି କି ନାହିଁ କମେଣ୍ଟ କରିବା। ମୁଁ କଣ କୁକୁର?
ଗୁରୁବାର କୁକୁର ଖାଆନ୍ତି।
ମୁଁ କଣ କୁକୁର?
ହଁ, ତୁ ବା କୁକୁର।
ଆଉ ଚକୋଲେଟ୍ ଫକଲେଟ୍ କିଛି ମାଗିବୁନୁ। ପୂଜାର ମାନେ ଯେଉଁ ଅଛି, ସେ ବୋଟଲ ଫୋପାଡ଼ି ଥିଲା, ଆଉ ଯେଉଁ ତାର ଯେଉଁ ଚକୋଲେଟ୍ ବାକି ଅଛି।
ଫୋପାଡ଼ିନି, ଲୁଚେଇକି ରଖିଛି।
ସେ ବୋଟଲ ମୁଁ ଫୋପାଡ଼ି ଦେଇଛି।
ମୁଁ ତାକୁ ଲୁଚେଇକି ରଖିଛି।
ମୁଁ ତାକୁ ମାନେ ଗଡ଼ିଆରୁ ଅଲରେଡ଼ି ଫୋପାଡ଼ି, ପାଣିରେ ଫୋପାଡ଼ି ସାରିଲି, କାହିଁକିନା ଦେବାକୁ ପଡ଼ିବ ଚକୋଲେଟ୍ ଫକଲେଟ୍। ସେଥିପାଇଁ କିଛି ତାକୁ ନ ଦେଇକି।
ସେଥିପାଇଁ ତ ମୁଁ ଲୁଚେଇକି ରଖିଛି।
କୋଉଠି ଲୁଚେଇଛୁ ଗଲୁ ଖୋଜିବୁ।
ଯୋଉଠି ଲୁଚେଇ ତୁ ଫୋପାଡ଼ିବାକୁ ନେଇକି ଯାଉଥିଲୁ, ମୁଁ ଲୁଚେଇଛି।
ଆଉ ଏବେ ଖାଇସାରିଲା ପରେ ଦେଖିବା ପୁରା ଫିନିଶ୍। ପୁରା ଏବେ ଖିଆ ପିଆ କରିବା। ଅଣ୍ଡା ଭଜାଟା ଭଲ କରିଛି, କିନ୍ତୁ ଅଲଣା କରିଦେଇଛି।
ତୁ ବା ଅଲଣା, ତୁ ବା ଅଲଣା।
ଖାଇ ପିଇ ସାରିଲା ପରେ ଯିବା, ମାଆଙ୍କୁ ବି ଆଣିବାକୁ ଯିବା।